ବିଜେପି କହିଛି ମିଥ୍ୟା ପ୍ରଚାରର ଆଶ୍ରୟ ନେଉଛି ବିଜେଡି। ରାଜ୍ୟରେ ସ୍ୱାସ୍ଥ୍ୟସେବାକୁ ସମ୍ପୂର୍ଣ୍ଣ ନଷ୍ଟ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶାର ତିନି ତିନି ଜଣ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ପ୍ରସନ୍ନ ଆଚାର୍ଯ୍ୟ, ଦାମ ରାଉତ ସମସ୍ତେ ଓଡ଼ିଶାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ଜଣେ ଜଣେ ବଡ଼ ଉଦାହରଣ।
ଏଇଟା ହେଉଛି ୟାଙ୍କ ଅବସ୍ଥା। ଏମାନେ ଦିଲ୍ଲୀରେ କିଛି କରିପାରିବେନି।
ଦାମବାବୁଙ୍କ ପୁଅ ତଥା ବିଜେଡି ବିଧାୟକ ସମ୍ବିତ ରାଉତରାୟ ଅଭିଯୋଗ କରିଥିଲେ, ତାଙ୍କ ବାପାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟସେବା ମିଳିଲା ନାହିଁ।
ଲୋକ ୟାଙ୍କୁ ଦିଲ୍ଲୀ ପାଇଁ କାହିଁ ଭୋଟ ଦେବେ? କାହିଁକି ସାଂସଦ ପ୍ରାର୍ଥୀ କରୁଛନ୍ତି? ଆଜି ପର୍ଯ୍ୟନ୍ତ କରିଛନ୍ତି କ'ଣ ସେମାନେ?
ଓଡ଼ିଶାର ସମସ୍ତ ସରକାରୀ ବ୍ୟବସ୍ଥାକୁ ଭୁଶୁଡ଼ାଇ କିଛି ମୁଷ୍ଟିମେୟ ଲୋକଙ୍କ ଲାଭ ପାଇଁ ବିଜେଡି ସରକାର କାମ କରୁଛି।
ଏଇଟା ହେଉଛି ୟାଙ୍କ ଅବସ୍ଥା।
କେନ୍ଦ୍ର ସରକାର କେବେ ଅର୍ଥ ଦେବାରେ ଅଭାବ ରଖିନାହାନ୍ତି।
ଏମାନେ ଦିଲ୍ଲୀରେ କିଛି କରିପାରିବେନି।
ରାଜ୍ୟର ସବୁ ପିଏଚସି, ସିଏଚସି କୋଠାରୁ ଆରମ୍ଭ କରି ଏମ୍ସ ପ୍ଲସ୍ କୋଠା ଯାଏଁ ସବୁଠି ଜାତୀୟ ସ୍ୱାସ୍ଥ୍ୟ ମିଶନର ଅର୍ଥ ଲାଗିଛି।
ଲୋକ ୟାଙ୍କୁ ଦିଲ୍ଲୀ ପାଇଁ କାହିଁକି ଭୋଟ ଦେବେ? କାହିଁକି ସାଂସଦ ପ୍ରାର୍ଥୀ କରୁଛନ୍ତି? ଆଜି ପର୍ଯ୍ୟନ୍ତ କରିଛନ୍ତି କ'ଣ ସେମାନେ?
ଆଶାକର୍ମୀଙ୍କଠାରୁ ଆରମ୍ଭ କରି ଆଡ୍ ହକ୍ କର୍ମଚାରୀ କାହା କଥା ରାଜ୍ୟ ସରକାର ଚିନ୍ତା କରୁନାହାନ୍ତି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି।
ଏଇଟା ହେଉଛି ୟାଙ୍କ ଅବସ୍ଥା।
ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ ନ କରିବା ପାଇଁ ରାଜ୍ୟ ସରକାର ଉଦ୍ୟମ କଲେ, ତେବେ ଆରୋଗ୍ୟ ମନ୍ଦିର ପାଇଁ କାହିଁକି କେନ୍ଦ୍ରଠାରୁ ପଇସା ନେଲେ?
ଏମାନେ ଦିଲ୍ଲୀରେ କିଛି କରିପାରିବେନି। ଲୋକ ୟାଙ୍କୁ ଦିଲ୍ଲୀ ପାଇଁ କାହିଁକି ଭୋଟ ଦେବେ? କାହିଁକି ସାଂସଦ ପ୍ରାର୍ଥୀ କରୁଛନ୍ତି? ଆଜି ପର୍ଯ୍ୟନ୍ତ କରିଛନ୍ତି କ'ଣ ସେମାନେ? ଓଡ଼ିଶାକୁ କୌଣସି ବିକାଶର ପଇସାର ଅଭାବ ରହିବନି। ଏ ଯେଉଁ ମୋଦିଙ୍କର ପ୍ରତିଶ୍ରୁତି, ଏ ପ୍ରତିଶ୍ରୁତିକୁ ପାଦେ ପାଦେ ଜଗିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଏବଂ ଯାହା କାରଣରୁ ଓଡ଼ିଶା ଲାଭବାନ ହେଉଛି, ସହ୍ୟ କରିପାରୁନାହାନ୍ତି। ଏଇଟା ହେଉଛି ୟାଙ୍କ ଅବସ୍ଥା। ଏମାନେ ଦିଲ୍ଲୀରେ କିଛି କରିପାରିବେନି। ଲୋକ ୟାଙ୍କୁ ଦିଲ୍ଲୀ ପାଇଁ କାହିଁକି ଭୋଟ ଦେବେ? କାହିଁକି ସାଂସଦ ପ୍ରାର୍ଥୀ କରୁଛନ୍ତି? ଆଜି ପର୍ଯ୍ୟନ୍ତ କରିଛନ୍ତି କ'ଣ ସେମାନେ? ତେଣୁକରି ନିଜ ନିଜ ଆଗେ କୃତି ଦେଖ, ନିଜେ କ'ଣ କରିଛ ଆଗ ନିଜ ହିସାବ କିତାବ କର, ତାପରେ ପ୍ରଶ୍ନ ପଚାର।